ବଢ଼ୁଛି ଜୁଆ ଖେଳର ଚାହିଦା, ନୀରବରେ ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କିଛି ଅଞ୍ଚଳରେ ବେଧଡ଼କ ଚାଲିଛି ଜୁଆ ଖେଳ। ବିଶେଷ କରି ଗଞ୍ଜାପରା ପଞ୍ଚାୟତ ଅଧୀନ ଗଣ୍ଡାଟି ସାପ୍ତାହିକ ବଜାର ଅଧୀନ ଚକୁଣ୍ଡା ବଗିଚାରେ ଚାଲିଛି ଏହି ଖୁଡ଼ଖୁଡ଼ି ଖେଳ। ଗୋଟେ ପଟେ ଗରିବ ଖଟିଖିଆଙ୍କ ପାଇଁ ସରକାର ଚାଉଳଠୁ ଆରମ୍ଭ କରି ମୋ କୁଡ଼ିଆ ଘର ଭଳି ବିଭିନ୍ନ ଯୋଜନା କରୁଥିବା ବେଳେ ଅନ୍ୟପଟେ ଜୁଆ ଖେଳାଉଥିବା ଲୋକ ଜନସାଧାରଣଙ୍କୁ ଲୁଟିବାରେ ଲାଗିଛନ୍ତି। ଲୋକେ ଜୁଆ ଖେଳି ସର୍ବସ୍ୱାନ୍ତ ହୋଇଯାଉଥିବା ବେଳେ ବେଧଡ଼କ ଭାବେ ଚାଲିଛି ଏହି ଜୁଆ ଖେଳ। ତେବେ ଏଠି ପ୍ରଶ୍ନ ଉଠେ, ନିଜ ଥାନା ଅଧୀନରେ ଚାଲୁଥିବା ଜୁଆ ଖେଳକୁ କିପରି ଭାବରେ ଜାଣିପାରୁନାହାନ୍ତି ଥାନା ଅଧିକାରୀ? ନା ମଧୁ ଚାନ୍ଦ୍ରିକାରେ ଚାଲିଛି ଜୁଆ ଖେଳ ଓ ନୀରବ ପୋଲିସ ବିଭାଗ? ଏହି ବେଧଡ଼କ ଜୁଆ ଖେଳକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଥିବା ବେଳେ ପୋଲିସ ବିଭାଗର ଭୂମିକାକୁ ନେଇ ବେଶ ପ୍ରଶ୍ନ ସୃଷ୍ଟି ହୋଇଛି। ରାଇଘର ବ୍ଲକରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।